ପାରାଦୀପ ରଙ୍ଗିଆଗଡ଼ ରେଳ ଷ୍ଟେସନ ନିକଟରେ ମାଲବାହୀ ବଗି ଲାଇନଚ୍ୟୁତ ହୋଇଥିଲା। ଘଟଣାସ୍ଥଳରେ ରେଳବାଇ କର୍ମଚାରୀ ପହଞ୍ଚି ଲାଇନ୍ ମରାମତି କରିବା ପରେ ସ୍ୱାଭାବିକ ହୋଇଛି ରେଳ ଚଳାଚଳ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଗ୍ନିକାଣ୍ଡ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଉପକରଣ ଏବଂ ମେଡିସିନ ନଷ୍ଟ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କୌଣସି କର୍ମଚାରୀଙ୍କର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି।
ଆମର ପ୍ରାୟ ତା ଦେହରେ ବହୁତ ମେଡ଼ିସିନ ଥିଲା, ବାକି ରେଜିଷ୍ଟର ଥିଲା, ବାକି ଖୁସି ପ୍ୟାକେଟ୍, ORS, ବାକି ବେଡ଼୍ ସବୁ ଥିଲା, କମ୍ପ୍ୟୁଟର ଥିଲା, ତାପରେ ସେପଟେ ଓଟିଟା ଆମର ଥିଲା, କ୍ୟାଣ୍ଟିନ୍ ଥିଲା, ପ୍ରାୟ ଏଗୁଡ଼ା ସବୁ ନଷ୍ଟ ହେଇଯାଇଛି।
କେନ୍ଦୁଝର ଜିଲ୍ଲା ପାଟଣା ଜନସାଧାରଣଙ୍କ ପକ୍ଷରୁ ପାଟଣା ତହସିଲଦାରଙ୍କୁ 3 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ତହସିଲଦାର ଦାବିପତ୍ରକୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ପଠାଇ ଏହାର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଦେଓଗଡ଼ ରିଆମାଳ ଥାନା ଗୁଣ୍ଡିଆପାଲି ପଞ୍ଚାୟତ ଧୌରା ଗୋଠ ଗାଁରେ ଚଢ଼ାଉ। ବେଆଇନ ଅଫିମ ଚାଷ ଚାଲିଥିବା ସୂଚନା ପାଇ ଜମିରୁ ଅଫିମ ଗଛଗୁଡ଼ିକୁ ନଷ୍ଟ କରିଛି ଜିଲ୍ଲା ଅବକାରୀ ବିଭାଗ। ନଷ୍ଟ କରାଯାଇଥିବା ଅଫିମ ଗଛର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଏଇଟା ରିଆମାଳର ଗୋଟେ ଜାଗାରେ ଆମେ ଆଜି ରେଡ୍ କରିଛୁ। ସେଠୁ ଆମେ ଆକ୍ୟୁଜକୁ ବି ପାଇଛୁ। ଗୋଟାଏ ପ୍ଲଟ୍ ଉପରେ ତାର ଏକର ପାଖାପାଖି ଜାଗାରେ ଓପିୟମ୍ ପପି ଆମର କଲ୍ଟିଭେସନ୍ ହେଇଛି। ଆମେ ତାକୁ ଗୋଟେ ଆସାମୀକୁ ମଧ୍ୟ ଧରିଛୁ, ତାକୁ ରେଡ୍ ହ୍ୟାଣ୍ଡ ଧରିଛୁ।
ବାଙ୍କି ପୁଇଞ୍ଚା କଣ୍ଢାବଲ ରାସ୍ତା କଡ଼ରେ ଥିବା ପଟାସ ଜଙ୍ଗଲରେ ନିଆଁ। କେହି ଜାଣିଶୁଣି ନିଆଁ ଲଗାଇ ଦେଇଥିବାର ସନ୍ଦେହ ପ୍ରକାଶ ପାଇଛି। ପୁରୀ ସମୁଦ୍ରର 3 ନମ୍ବର ସେକ୍ଟରରେ ଗାଧୋଉଥିବା ବେଳେ ବୁଡ଼ି ଯାଉଥିବା ଦୁଇ ପର୍ଯ୍ୟଟକ ଉଦ୍ଧାର। ଉଦ୍ଧାର ପର୍ଯ୍ୟଟକ ଝାଡ଼ଖଣ୍ଡ ଗୋଲମୁଡ଼ିର 28 ବର୍ଷୀୟ ରାଜୁ ସିଂ ଏବଂ ଦୀପକ କୁମାର ସାହୁ। ଲାଇଫ୍ ଗାର୍ଡ ଜି ଶ୍ରୀନୁ ଏବଂ ନିହାର ରଞ୍ଜନ ବେହେରାଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। କୋରାପୁଟ ଡିଆଡ଼ିପୁଟ ନିକଟରେ ରେଳବାଇ ପୁସିଂ ବ୍ରିଜ୍ ନିର୍ମାଣ ଦାବି। ଏନେଇ ବଡ଼ ସୁକୁ ପଞ୍ଚାୟତର 5ଟି ଗାଁର ଲୋକେ ରେଳ ରୋକ କରିଛନ୍ତି। ଘଟଣାସ୍ଥଳରେ ରେଳବାଇ ପୋଲିସ ମୁତୟନ ହୋଇଛନ୍ତି। ମାଲବୋଝେଇ ଟ୍ରେନ୍ ଚଳାଚଳ ବନ୍ଦ ଥିବାରୁ ଏବେ ଏହା ଚିନ୍ତାର ବିଷୟ ପାଲଟିଛି। କାମାକ୍ଷାନଗର ସେବା ସମବାୟ କର୍ମଚାରୀମାନଙ୍କ ପକ୍ଷରୁ 3 ଦଫା ଦାବି ନେଇ ବିକ୍ଷୋଭ। କର୍ମୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ସହକାରୀ ନିବନ୍ଧକ ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆମେ 3 ଦଫା ଦାବି ନେଇକି ଏଠି ଅନଶନ କରିଛୁ। ଆଉ ଏହା ସରକାର ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ଦାବି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ପୁନର୍ବିଚାର ପାଇଁ ଦାବି କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ସମ୍ମିଳନୀର ଆୟୋଜନ କରାଯାଇଥିଲା।
ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950ରେ ମ୍ୟୁନିସିପାଲିଟିକୁ ପ୍ରଦାନ କରାଯାଇଛି ବାଧ୍ୟତାମୂଳକ ଏବଂ ଡିସ୍କ୍ରିସନ୍ ପାୱାର ମଧ୍ୟ ମ୍ୟୁନିସିପାଲିଟିର ଅଛି। ତେଣୁକରି ଏନ୍ଏସି ଠାରୁ ବହୁତ ଗୁଣ ଅଧିକ ଉନ୍ନତି ଭଞ୍ଜନଗର ସହର ହୋଇପାରିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ୱାର୍ଡ ନମ୍ବର 6ର ବସ୍ତି ବାସିନ୍ଦାଙ୍କୁ ଘର ଡିହ ପଟ୍ଟା ପ୍ରଦାନ ଦାବି। ଏନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ 50ରୁ ଉର୍ଦ୍ଧ୍ୱ ହିତାଧିକାରୀ। ଏକାଠି ହୋଇ ଗୁଣ୍ଠିକିଆ ପଟ୍ଟା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି।
ସହଯୋଗ କରୁନାହାନ୍ତି। ଜାଗା ପଟ୍ଟା ପାଇଁ ଆମେ ଏଠି କ୍ୟାମ୍ପ କରୁଛୁ, ସେଠି ଯାଇକି ଆମର ମାନେ କ୍ୟାମ୍ପ କରୁଛୁ, କିନ୍ତୁ କୌଣସି ଆମକୁ ସହଯୋଗ ମିଳୁନି। ଆମେ ଚାହୁଁଛୁ କି ଏଇଟାକୁ ଆମକୁ ଜିଲ୍ଲାପାଳ ଯେ ଅଛନ୍ତି, ସବ୍ କଲେକ୍ଟର, ଆମକୁ ନ୍ୟାୟ ଦିଅନ୍ତୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମୋହରି ସଂଘ ଏବଂ ଓକିଲ ସଂଘ ତରଫରୁ ନୀରବ ପ୍ରତିବାଦ। କାମାକ୍ଷାନଗର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ତାଲା ପକାଇବା ସହ ନୀରବ ପ୍ରତିବାଦ କରାଯାଇଛି। ଏଠାକାର କର୍ମଚାରୀମାନଙ୍କ ମନମୁଖୀ କାମ ଯୋଗୁଁ କୌଣସି କାମ ହୋଇପାରୁନଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଜ୍ଞାନ ଦେବୀ ଚାରିଟେବଲ ଟ୍ରଷ୍ଟର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଜଣେ ମହିୟସୀ ମହିଳା ଓଡ଼ିଶାର ଜ୍ଞାନଦେବୀ, ଯାହାଙ୍କ ପ୍ରେରଣାରେ, ଯାହାଙ୍କ ଆଦର୍ଶରେ ବିଜୁବାବୁଙ୍କ ଭଳି ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ସୃଷ୍ଟି ହେଇ ମାନେ ତାଙ୍କର କାମ କରୁଥିଲେ, ଯାହାଙ୍କ ପ୍ରେରଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଭାରତବର୍ଷରେ ପ୍ରତିଷ୍ଠିତ, ସେଇଭଳି ଏକ ମହିଷୀ ମହିଳାଙ୍କ ନାମରେ ଏ ଚାରିଟେବୁଲ ଟ୍ରଷ୍ଟ।
ସୁନ୍ଦରଗଡ଼ ଭସ୍ମାଠାରେ ଅଘରିଆ ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡ଼ାଇ ଏବଂ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉତ୍ସବରେ ଅଘରିଆ ସମାଜର ଶତାଧିକ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମର ପାଣ୍ଡିଆନ ସାର୍ଙ୍କର ତତ୍ତ୍ୱାବଧାନରେ, ଘଡ଼େଇ ସାର୍ଙ୍କର ତତ୍ତ୍ୱାବଧାନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି 1 କୋଟି ଟଙ୍କା ଆଉ 4.5 ଏକର ଜମି ଦେଇଛନ୍ତି। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ସାଥୀ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ପାରାଦୀପ ବନ୍ଦର ପକ୍ଷରୁ ଭ୍ରାମ୍ୟମାଣ ଚିକିତ୍ସା ସୁବିଧା ଥିବା ଏକ ଆମ୍ବୁଲାନ୍ସ ଏବଂ ଆତ୍ମନିର୍ଭରଶୀଳ ଭାରତ ଯୋଜନାରେ ଏକ ନୂତନ ଡକ୍ ବୋଟ୍ର ଶୁଭାରମ୍ଭ କରାଯାଇଛି। କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଏହାକୁ ଭିଡିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କରିଛନ୍ତି।
एवरी मंथ 20 विलेजेस को घूमेगा हर विलेज में जाके हम उसमें एक डॉक्टर रहेगा, एक नर्स रहेगा, एक फार्मासिस्ट रहेगा, एक डायग्नोसिस सिस्टम रहेगा। उधर ऑन स्पॉट उसका पूरा जिसको पेशेंट्स है उसको मेडिकल चेकअप भी करेगा, टेस्ट करेगा, इंक्लूडिंग ईसीजी भी करेगा, blood test, everything, kidney, liver function, everything test करके उसको जो जो मेडिसिन चाहिए वो मेडिसिन भी साथ साथ उसको दे देगा ऑन the spot.
Sundargarh ସଦର ନିର୍ବାଚନ ମଣ୍ଡଳୀ ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ। ସ୍ଥାନୀୟ ସଂସ୍କୃତି ଭବନଠାରେ ଯୋଗେଶ ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେପି, କଂଗ୍ରେସ ଏବଂ ବିଭିନ୍ନ ସଂଗଠନର 1000ରୁ ଅଧିକ କର୍ମୀ ବିଜେଡିରେ ଯୋଗ ଦେଇଥିଲେ।
ଆଜି ସମସ୍ତେ ଆଜି ଅନେଇ ବସିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ଏବଂ ସମସ୍ତେ ଉତ୍ସାହିତ। ଆଜି ସୁନ୍ଦରଗଡ଼ ସଦର ଆଜି ବିଜୁ ଜନତା ଦଳର ବିଧାୟକ ଆଜି ବିଧାନସଭାକୁ ଆଜି ପଠାଇବେ, ଦାୟିତ୍ୱକୁ ଏ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବେ। ସମସ୍ତଙ୍କ ଭିତରେ ଆଜି ଉତ୍ସାହ ଦେଖୁଛନ୍ତି ଆପଣମାନେ।
କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଭଗବାନପୁର ବୁଢ଼ୀ ଜାଗୁଳାଇ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ରରେ ସଚେତନତା କାର୍ଯ୍ୟକ୍ରମ ଏବଂ ମାଛ ଟିକାକରଣ ଅନୁଷ୍ଠିତ। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ମତ୍ସ୍ୟ ଅଧିକାରୀ, ଭୁବନେଶ୍ୱର ସିଫାର ବୈଜ୍ଞାନିକମାନେ ଉପସ୍ଥିତ ଥିଲେ। କଣ୍ଟାବାଞ୍ଝି ହେମାଲ ଭବନରେ ରାୟପୁର ଏମ୍ଏମ୍ଆଇ ନାରାୟଣ ଡାକ୍ତରଖାନା ପକ୍ଷରୁ ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। କୋଶଳେଶ୍ୱରୀ ଯୁବ ମାଳି ସମାଜ ସହଯୋଗରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 265ରୁ ଉର୍ଦ୍ଧ୍ୱ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। କଂଗ୍ରେସ ଏବଂ ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ 500ରୁ ଅଧିକ କର୍ମୀ।
ଆଗାମୀ ଦିନରେ ସିଙ୍ଗଲା ପଞ୍ଚାୟତ ଗୋଟେ ଆୱାଜ ଦେବ 14ଟି ପଞ୍ଚାୟତକୁ ବସ୍ତା ବ୍ଲକର ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ମଧ୍ୟରେ ଯେ ଏଠି ବିଜୁ ଜନତା ଦଳ ୱାନ୍ ଆଣ୍ଡ ୟୁନାଇଟେଡ୍, ଏକ ଏବଂ ଅଭିନ୍ନ ଏ ଭାବରେ କାର୍ଯ୍ୟ କରୁଛି।
ଜୟନ୍ତ ବାବୁଙ୍କ ନେତୃତ୍ୱରେ ଆଜି 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଆମ ଦଳର ସମସ୍ତ ପୁରୁଖା ଏବଂ ତରୁଣ ବ୍ୟକ୍ତିବିଶେଷଙ୍କର ମଧ୍ୟରେ ମାନନୀୟ ମନ୍ତ୍ରୀଙ୍କର ପ୍ରେଜେନ୍ସରେ ଆଜି ଆସି ଦଳକୁ ଆହୁରି ସଶକ୍ତ କଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ଲକସ୍ତରୀୟ ପଲ୍ସ ପୋଲିଓ ଅଭିଯାନ ଶୁଭାରମ୍ଭ ହୋଇଛି। ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଯେହେତୁ ଆମର ପଡ଼ୋଶୀ ଦେଶ ଗୁଡ଼ାକ ଯେମିତି ହେଲା ଶ୍ରୀଲଙ୍କା ହେଲା, ବାଂଲାଦେଶ କି ଏଇସବୁ ଏରିଆରେ ରହୁଛି ପୋଲିଓ ଇଏ, ତ ସେଥିପାଇଁ ଆମ ଦେଶକୁ ବି ଆସିପାରେ ପୋଲିଓ। ସେଥିପାଇଁ ଆମେ ପୋଲିଓ ଯେଉଁ ଭ୍ୟାକ୍ସିନକୁ ଆମେ ବ୍ୟାପକ କରିବା ପାଇଁ ଏଇ ଯେଉଁ ପ୍ରୋଗ୍ରାମଟା ଆମେ କରିଛୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସି ଠାରେ ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପୋଲିଓ ବୁନ୍ଦା ଦେବା ପାଇଁ 3ଟି ସେଣ୍ଟର କରାଯାଇଥିଲା। ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ଉପସ୍ଥିତ ରହି ଜନ୍ମରୁ 5 ବର୍ଷ ଶିଶୁଙ୍କୁ ପୋଲିଓ ଖାଇବାକୁ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରଠାରେ ଜିଲ୍ଲା ପ୍ରଶାସନ ତରଫରୁ ଆନ୍ତର୍ଜାତିକ ହ୍ୱିଲ୍ ଚେୟାର ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଅନ୍ୟା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ଏବଂ ସୁବିଧା ସମ୍ପର୍କରେ କହିଥିଲେ। ଏଥିରେ ଜିଲ୍ଲାର 27 ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ ହୋଇଥିଲା। କେନ୍ଦୁଝର ଧରଣୀଧର ମେଡିକାଲ କଲେଜରେ 500 ଶଯ୍ୟା ବିଶିଷ୍ଟ ବହିର୍ବିଭାଗ ଚିକିତ୍ସା ସେବା ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଚିକିତ୍ସା ସେବାର ଲୋକାର୍ପଣ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ, ପାଟଣା ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଖୁସିର ଗୋଟେ ମାହୋଲ। ନିଶ୍ଚୟ କେନ୍ଦୁଝର ଜିଲ୍ଲାରେ ଯେଉଁ ସମସ୍ୟା ଥିଲା ସେ ସମସ୍ୟା ପୁରା ଦୂରୀଭୂତ ହେଇଛି। ବେଡ଼୍ର ଆଉ ଅଭାବ ରହିବ ନାହିଁ। ପେସେଣ୍ଟ ଯେତେବେଳେ ବି ଆସିବେ ଉତ୍ତମ ଚିକିତ୍ସା ଲାଭ କରିବେ।
ପୁରୀ ଜିଲ୍ଲା ପିପିଲି ସାତଶଙ୍ଖଠାରୁ ବଳଙ୍ଗା ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଛି। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
24 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତ ପାଇଁ ଗୋଟେ ଖୁସିର କଥା। ଆମର ନିମାପଡ଼ା ବଳଙ୍ଗା ସାତସଙ୍ଗ ରୋଡ଼ ୱାଇଡନିଂ ଏବଂ ଷ୍ଟ୍ରେନ୍ଥେନିଂ ପାଇଁ ଯେଉଁ ଦାବି ଥିଲା ତାକୁ ମଧ୍ୟ ସରକାର ଆଜି ମଞ୍ଜୁର କରିଥିଲେ ଏବଂ ତାହାର କାର୍ଯ୍ୟ ମଧ୍ୟ ଆଜି ଶୁଭ ଦିଆଯାଇଛି, ତାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରେ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଚାଷୀ ଏବଂ ଚାଷର ଉନ୍ନତି ପାଇଁ ଭିସି ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବହୁ ନେତା ଏବଂ କର୍ମୀ ଯୋଗ ଦେଇଥିଲେ।
ଆଜି କାର୍ଯ୍ୟକ୍ରମ ଥିଲା ଜଳସମ୍ପଦ ବିଭାଗର ବିଭିନ୍ନ ପ୍ରୋଜେକ୍ଟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ, ଯେନ୍ଟା ଆପଣ ଦେଖିଥିବେ ପାଟଣା ନିର୍ବାଚନ ମଣ୍ଡଳୀର ଆମର ପାଟଣାଗଡ଼ ବ୍ଲକର 4ଟା ଗାଁ ଆଉ ବେଲପଡ଼ାର 2ଟା ଆଉ ଖପରାଖୋଲର 2ଟା ଗାଁ, ଯେଉଁଥିରେ କି ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛେ। ପ୍ରାୟ ଏଥିରେ ଭୂତଳରେ ଆଜି ଜଳସେଚିତ ହେବା, ଯେନ୍ଥିରେ କି ଆପଣମାନେ ଜାଣିବେ ଉପରେ ଚାଷ ମଧ୍ୟ କରିପାରିବେ ଚାଷୀ ଭାଇ ଭଉଣୀମାନେ, ଆଉ ସେଥିରେ ଆଜି 810 ହେକ୍ଟର ଜମି ଆଜି ଚାଷ ହେଇପାରବା।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଛି ପଲ୍ସ ପୋଲିଓ ଅଭିଯାନ। ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ଏବଂ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଏହାର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାକୁ ପୋଲିଓ ମୁକ୍ତ କରିବା ଏହାର ଲକ୍ଷ୍ୟ।
0.46 ଯେଉଁ ଭ୍ୟାକ୍ସିନେସନ୍ ଷ୍ଟେସନ୍ସ ଅଛି, ସେଇଠୁ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଇନ୍ ଆଡ଼ିସନ୍ ଟୁ that, ଆମେ ଆରାଉଣ୍ଡ 1,80,000 ବେନିଫିସିଆରିଜ୍ ଯେଉଁ ଅଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ନେବେ, ସେମାନଙ୍କୁ ଆମେ ଟାର୍ଗେଟ୍ କରୁଛୁ।
କାମାକ୍ଷାନଗର ଥାନା କାନପୁରା ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଦୁଇ ବଖରା। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ତରାଙ୍ଗ ଗାଁ ସ୍ଥିତ ଭାଗୀରଥୀ ସାମଲଙ୍କ ଦୋକାନରେ ଚଢ଼ାଉ। ବେଆଇନ ଜିଞ୍ଜର ରଖିବା ଅଭିଯୋଗରେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଦୋକାନରୁ 45 ଲିଟରରୁ ଅଧିକ ଜିଞ୍ଜର ଜବତ କରିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଗ ପଞ୍ଚାୟତ ଜେନାସାହିରେ ଗୋପାଳଜୀଉ ମନ୍ଦିରରୁ ଚୋରି ହୋଇଛି। ମନ୍ଦିରର ଗ୍ରିଲ୍ ଭାଙ୍ଗି ଠାକୁରଙ୍କର ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଏନେଇ ଗ୍ରାମବାସୀ ଥାନାରେ ଅଭିଯୋଗ ପରେ ତଦନ୍ତ ଚଳାଇଛି ପୋଲିସ।
ମୁଁ ଆସି 7ଟା ବେଳେ ଦେଖିଲି, ମୋ କତିକି ଖବର ଦେଲେ, ମୁଁ 7ଟା ବେଳେ ଆସି ଦେଖିଲି ଯେ ମହାପ୍ରଭୁଙ୍କର ମୁକୁଟ ଦୁଇଟି ସୁନାର ମୁକୁଟ ଆଉ 4ଟା ବଇଁଶୀ, 25ଟା ସୁନା ଚିତା ନାହିଁ। ତାପରେ ବାକ୍ସଟା ହାରମୋନିୟମଟାକୁ ସେମାନେ ନେଇକି ବାହାରେ ପକାଇ ଦେଇଛନ୍ତି, ଆଉ ଲୁଗାପଟା ଗଦି ସବୁ ବାହାରେ ଆଣି।
ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦୁଇ ଜଣ କିରାନୀଙ୍କୁ ମାଡ଼ ମାରିବା ଅଭିଯୋଗ। କାର୍ଯ୍ୟାଳୟକୁ ଦୁଇ ଜଣ ଡାକ୍ତରଙ୍କ ସମେତ ଅନ୍ୟ ଚାରି ଜଣ ଆସି ସେଠାରେ ଭଙ୍ଗାରୁଜା କରିବା ସହ କିରାନୀଙ୍କୁ ମାଡ଼ ମାରିଥିଲେ। ଏନେଇ ଟାଉନ ଥାନା ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି।
ଘରକୁ ସିଏସ୍ସି ଅଣ୍ଡରରେ ଆସି ଆମେ କାମ କରୁଥିଲୁ। ଜଣେ ଆସିଲେ, କହିଲେ ସଙ୍ଗୀତା ମ୍ୟାଡ଼ାମ୍ କାହିଁ ଗଲେ? ସେ କହିଲେ, ବାବୁ ବସ ତବୁ, ଯେହେତୁ ବଡ଼ ତୁଇ ତାକୁ କହିଲେ ହେଲା, ତୁଇ ବସ ତ ବସ ତ ଶୁଣ କହିଲେ। ହେଲେ ସେ ଯେନ୍ତା ବସ ତ ବସ ତ କହିଲେ, ତୁଇ କିଏ ତୁଇ କିଏ କହିଲେ, ପୁରା ତାଙ୍କୁ ଝାପଡ଼େ ପିଟିଲେ। ସେ ସେକ୍ସନ୍ ହେନ ସବୁ ଚେୟାର ସିଟ୍ ଭଙ୍ଗି ଦେଇଛେ, ଇନ ସବୁ ପକେଇ ପକା ଦେଇଛେ ହେଲା। ଆଜି ଦେଖୁନ୍, ମାର୍କ ବି ଅଛେ।
ଆମର ଦୁଇ ଜଣ ଡାକ୍ତର, ନ୍ୟୁଲି ଆପଏଣ୍ଟେଡ୍ ଡକ୍ଟର, କ'ଣ ଆସିକି ଆମ ଷ୍ଟାଫ୍ମାନଙ୍କୁ ବାଡ଼େଇଛନ୍ତି। ସେ ଡକ୍ଟରଙ୍କର କମ୍ପ୍ଲେନ୍ ହେଲା ଯେ ଆମ ଷ୍ଟାଫ୍ ତାଙ୍କୁ ମିସବିହେଭ୍ କରିଛନ୍ତି, କିନ୍ତୁ ଏକ୍ଜାକ୍ଟଲି କ'ଣ ଫ୍ୟାକ୍ଟ ହେଇଛି ମୁଁ ଜାଣିନି। CCTV ଦେଖି କିଛି ଯଦି ଜାଣିପାରିବି ଦେଖ, ତେଣୁ ମୁଁ ଜାଣିନି। ଖାଲି ଦୁଇ ଜଣ ନ୍ୟୁଲି ଆପଏଣ୍ଟେଡ୍ ଡକ୍ଟର ବୋଲି ମୁଁ ଜାଣିଛି।
ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବିତୁ ଛକ ନିକଟସ୍ଥ ପରିତ୍ୟକ୍ତ ପିଚୁ ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ସୋର ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ଝାରସୁଗୁଡ଼ା ବେହେରାମାଲ ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଜେପି ନେତା ମହେନ୍ଦ୍ର କେଡ଼ିଆ ଏବଂ ସୁଧାଂଶୁ ଦୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ସମ୍ମିଳନୀ। ଏଥିରେ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରାଯାଇଛି।
ପ୍ରଦୂଷଣ ଓ ସ୍ଥାନୀୟ ନିଯୁକ୍ତି ହେଉଛି ଝାରସୁଗୁଡ଼ାର ସବୁଥିରୁ ବଡ଼ ଦୁଃଖର ବିଷୟ। ଏଠି ଆପଣ ଯଦି ସକାଳୁ ଶୋଇକି ଉଠିବେ, ଆପଣଙ୍କର ଛାତ ଧୂଆଁରେ ପରିପୂର୍ଣ୍ଣ ହେଇଥିବ, ପାଉଁଶରେ ପରିପୂର୍ଣ୍ଣ ହେଇଥିବ। ଏଠିକାର ସ୍ଥାନୀୟ ଯୁବକକୁ ଚାକିରି ନାହିଁ, ବ୍ୟବସାୟ କରିବା ପାଇଁ କିଛି ନାହିଁ। ଏତେ ଇଣ୍ଡଷ୍ଟ୍ରି ହେଲା, ହଜାରେ ପ୍ରକାର କାମ ବାହାରୁଛି, ବାହାର ଲୋକ ଆସିକି ଏଠି ଚାକିରି ବା କାମ କରୁଛନ୍ତି। ଏତେ ଏଇ କମ୍ପାନୀ ମାନେ ଯେଉଁ ଆସିଛନ୍ତି, ବେଦାନ୍ତ ହେଲା, ଇଏ ହେଲା, ଜିନ୍ଦଲ ହେଲା, ଯାହା କିଛି ହେଲା, ଏମାନଙ୍କର ପ୍ରଥମ ଲକ୍ଷ୍ୟ ଏଇଟା ହେବା କଥା।
ଢେଙ୍କାନାଳ ସଦର ଥାନା ମଙ୍ଗଳପୁର ମଜୁରୀ ଗାଁର ଛାତ୍ରୀଙ୍କୁ ହତ୍ୟା ଘଟଣା। ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ ସହ କଠୋର ଦଣ୍ଡ ଦେବା ପାଇଁ ଦାବି ହୋଇଛି। ଗାନ୍ଧୀ ମନ୍ଦିର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି ହୋଇଛି।
16 ବର୍ଷ 8 ମାସ ସେଇ ଝିଅଟିର ବୟସ, ତାକୁ ଯେଉଁ ଭାବରେ ମାରିଛନ୍ତି ଯେଉଁମାନେ, ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯାଉ ଏବଂ ସେମାନଙ୍କୁ ଏମିତି କରିବା ଦରକାର କି ଆଇନ ଅନୁସାରେ ଆଇନ ଆମର ଏମିତି ମଜବୁତ ହେବା ଦରକାର କି ତାଙ୍କୁ ଦଣ୍ଡ ମିଳୁ ଏବଂ ତାଙ୍କୁ ତାର କ୍ଷତିପୂରଣ ବାବଦରେ ତାକୁ 10 ଲକ୍ଷ ଟଙ୍କା ଦିଆଯାଉ ବୋଲି ଆମେ ଆମର ଦାବି ଜଣେଇଛୁ।
ଏନ୍ଏସି ମାନ୍ୟତା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ। ଏନ୍ଏସି ଘୋଷଣା ଦାବିରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବାସିନ୍ଦା ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ପଞ୍ଚାୟତରେ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ସେହି ପଞ୍ଚାୟତର ସୂଚନା ଅଧିକାରୀ କର୍ମୀ ତପନ କୁମାର ବାରିକ।
ମୁଁ ବହୁତ ସଂଘର୍ଷ କରି ଅନଶନ ଧାରଣା ଦେଇ ପରେ ଟଙ୍କା ରିଟର୍ଣ୍ଣ କଲେ। ଯେଉଁ ଦୁର୍ନୀତି କରିଥିବା ଟଙ୍କାକୁ ଶେଷରେ ମୁଣ୍ଡ ନୁଆଇ ଟଙ୍କା ଫେରାଇଛନ୍ତି। ଟଙ୍କା ଫେରାଇଲା ପରେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ମୁଁ ଚାହୁଁଛି କାର୍ଯ୍ୟନିର୍ବାହୀ ଅଧିକାରୀ, ଗାଁ ସାଥୀ, ଜିଆର୍ଏସ୍ଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କୁ ଚାକିରି ନିଲମ୍ବନ କରାଯାଉ।
ଜଗତସିଂହପୁର ଜିଲ୍ଲା ନୂଆପୋଲସ୍ଥିତ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଆଶ୍ରା ପରିସରରେ ଆନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଦିବସ ପାଳିତ ହୋଇଛି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଦିବସକୁ ପାଳନ କରାଯାଇଛି।
ଯେ ଆକ୍ଚୁଆଲି ଡିଜାବିଲିଟି ଯାହାର ରହୁଛି, ସେ କୌଣସି ବାଧକ ନୁହେଁ। ଜଣେ ଚାହିଁଲେ ନିଜର ଡିଜାବିଲିଟିକୁ ବି ମାନେ ପ୍ରତିହତ କରିକି ସେ ଆଗକୁ ବଢ଼ିପାରିବ। ସେଇ ଭାବରେ ଆମେ ଆୱାରନେସ୍ କରିବୁ ଲୋକଙ୍କୁ।
ଆମେ ଯେତେବେଳେ ହ୍ୱିଲ୍ ଚେୟାରକୁ ଆସୁଛେ କି ହ୍ୱିଲ୍ ଚେୟାରରେ ଆମେ ରହୁଛେ, ତ ଆମେ ନିଜକୁ ଦୁର୍ବଳ ଭାବିବାନି। ଆମେ ପ୍ରଥମେ ଆମ ଜୀବନର ଗୋଟେ ଲକ୍ଷ୍ୟକୁ ଆଗ ସ୍ଥିର କରିବା କି ଆମକୁ ଏହା କରିବାର ଅଛି। ତାପରେ ଆମେ ସେଟାକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଆଉ ନିଜ ମନୋବଳକୁ ଦୃଢ଼ କଲେ ଆମେ ସେ ଜାଗାରେ ପହଞ୍ଚିପାରିବା।
ଭଦ୍ରକ କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ କରିବା, କଲେଜ କ୍ୟାମ୍ପସରେ ୱାଇଫାଇ ବ୍ୟବସ୍ଥା, ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକାଶ ଆଦି ପାଇଁ ସମ୍ମିଳନୀରେ ଏସବୁ ଦାବି ହୋଇଥିଲା।
ବର୍ତ୍ତମାନର ଏକ୍ଜିଷ୍ଟିଂ ଭଦ୍ରକ ଓମେନ୍ସ କଲେଜକୁ, ଯେଉଁଟାକି ଟେକେନ୍ ଓଭର କଲେଜର ଷ୍ଟାଟସରେ ଅଛି, ତାକୁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ପରିଣତ କରାଯାଉ ଏବଂ ଜାଗାର ଅଭାବରୁ ଏହି ଭଦ୍ରକ ଓମେନ୍ସ କଲେଜର ଆଉ ଏକ କ୍ୟାମ୍ପସ୍ ଅନ୍ୟତ୍ର ଭଦ୍ରକ ଆଉଟସ୍କିଟ୍ସ ଭିତରେ ତିଆରି କରାଯାଉ ଏବଂ self financing courses like business administration, computer science, information technology, law ଏବଂ ଜର୍ଣ୍ଣାଲିଜିମ୍ ଭଳି ସେଲ୍ଫ ଫାଇନାନ୍ସିଂ କୋର୍ସେସ୍ର ପାଠ୍ୟକ୍ରମରେ ସାମିଲ କରାଯାଉ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଦ୍ୱିତୀୟ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାର ତୀର୍ଥଯାତ୍ରୀ ସାମିଲ। ଯାଜପୁରର 8ଟି ବ୍ଲକର 178 ଜଣ ତୀର୍ଥଯାତ୍ରୀ ଆଗ୍ରା, ମଥୁରା ଏବଂ ବୃନ୍ଦାବନ ଅଭିମୁଖେ ଯାତ୍ରା କରିଛନ୍ତି। ତୀର୍ଥଯାତ୍ରୀଙ୍କ ଦେଖାଶୁଣା ଏବଂ ଯତ୍ନ ପାଇଁ 5 ଜଣ ଏସ୍କର୍ଟ ଅଫିସର ମଧ୍ୟ ଯାତ୍ରା କରିଛନ୍ତି। ଯାଜପୁର ମିଶନ ଶକ୍ତି ଭବନରେ ଥିବା ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ମହିଳା ସପ୍ତାହ ପାଳନ ସମାରୋହ ଅନୁଷ୍ଠିତ ହୋଇଛି। ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ମହିଳା ପ୍ରତିନିଧି, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ।
ନାରୀମାନଙ୍କୁ ଯେଉଁ ଅବହେଳା ଯେଉଁ କରାଯାଉଛି ଏବଂ ନାରୀମାନଙ୍କୁ ତାଙ୍କ ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ତାଙ୍କୁ ସମ୍ମାନ ଦେବା ପାଇଁ ସାରା ବିଶ୍ୱରେ ଏହି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ସେଥିପାଇଁ ମୁଁ ସମସ୍ତ ମାଆମାନଙ୍କୁ ଏଥିପ୍ରତି ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ସମ୍ଭାବ୍ୟ ଗ୍ରୀଷ୍ମ ପ୍ରଭାବକୁ ଲକ୍ଷ୍ୟ କରି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ସବୁ ଜାଗାରେ କେମିତି ଆମର ସବୁ ଟ୍ୟୁବୱେଲ୍ସ, ପାଇପ୍ ୱାଟର ସପ୍ଲାଏ ଯେଉଁ ସ୍କିମ୍ସ ଅଛି, ସବୁ ଫଙ୍କସନାଲ୍ ରହିବ, ୟା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁ ଟିମ୍ ଏଙ୍ଗେଜ୍ ପ୍ରତି ବ୍ଲକରେ ଅଲରେଡ଼ି ଗୋଟେ ଗୋଟେ କରାଯାଇଛି। ଆଡ଼ିସନାଲ୍ ରିକ୍ୱାରମେଣ୍ଟ ମଧ୍ୟ ଆସେସ୍ କରାଯାଇଛି। ଆମର ସେମିତି ଅର୍ବାନ୍ ଏରିଆରେ PH ଡିଭିଜନକୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି। ତା ସହିତ ଯେଉଁ ଜଳଛତ୍ର ଅଛି ଆମର, ବିଭିନ୍ନ ପଏଣ୍ଟସରେ ତାକୁ ଖୋଲାଯିବ। ଆମର ଯେଉଁ ଯାତ୍ରୀମାନେ ଯାତାୟାତ କରୁଛନ୍ତି, ସେ ବସ୍ ଷ୍ଟପ୍ସ ବଗେରା ହଉ।
କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଥିବା ଡିସିବି ବ୍ୟାଙ୍କ ଆନୁକୂଲ୍ୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବରିଷ୍ଠ ନାଗରିକଙ୍କୁ ବ୍ୟାଙ୍କ ସେବା ଏବଂ ସାଇବର ଠକଙ୍କଠାରୁ କିପରି ବଞ୍ଚିବେ, ସେ ନେଇ ଆଲୋଚନା କରାଯାଇଥିଲା।
ସାଇବର ସଚେତନ, ସାଇବର କ୍ରାଇମ୍ର ଯେଉଁ ସଚେତନ ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯାଇଥିଲା, କ'ଣ ପାଇଁ? ଆଜିକାଲି ବହୁତ ସିନିୟର ସିଟିଜେନ୍ ଲୋକଙ୍କୁ ଗୋଟେ ଫ୍ରଡ଼୍ କଲ୍ ଆସୁଛି, ଡିଫରେଣ୍ଟ ଟାଇପ୍ର କଲ୍ସ ଆସୁଛି। ତ ତା'ର ସବିଶେଷ ବିବରଣୀ ଯେଉଁଟାକି RBIର ସାଇଟ୍ରେ ଅଛି, ଟୋଟାଲ୍ 40 ଟାଇପ୍ସର ଯେଉଁ ମାନେ ଫ୍ରଡ଼ଷ୍ଟାର ଆଟେମ୍ପ୍ଟ ହେଉଛି, ଯେଉଁ ଫ୍ରଡ଼୍ କଲ୍ ଆସୁଛି କିମ୍ବା ସିମ୍ ସ୍ୱାପିଂ ହେଉଛି, ସେଇ ବିଷୟରେ ସବିଶେଷ ବିବରଣୀ ସାର୍ମାନଙ୍କୁ ଦିଆଯାଇଛି।
ରାଉରକେଲା ସରକାରୀ ଡାକ୍ତରଖାନାର ସମ୍ପ୍ରସାରଣ ପାଇଁ ଶିଳାନ୍ୟାସ। ସମ୍ପ୍ରସାରଣ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ, ସରକାରୀ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ, ରଘୁନାଥ ପାଲି ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକକୁ 3ଟି ବ୍ଲକରେ ବିଭାଜନ ଦାବି। ଏନେଇ ଲଖନପୁର ବ୍ଲକ ନାଗରିକ ପରିଷଦ ପକ୍ଷରୁ ଅଧିକାର ପଦଯାତ୍ରା ଆରମ୍ଭ କରାଯାଇଛି। ସେମେଲିଆ ଗ୍ରାମ ଶିବ ମନ୍ଦିରରୁ ଆରମ୍ଭ ହୋଇଥିବା ପଦଯାତ୍ରା ଆସନ୍ତା 7 ତାରିଖ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିବ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲର ଖେଳପଡ଼ିଆଠାରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏମ୍କେସିଜି ମେଡିକାଲର ସମ୍ପ୍ରସାରଣ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏହା ଜନସଂଖ୍ୟା ବୃଦ୍ଧିକୁ ଲକ୍ଷ୍ୟ ରଖିକି, ଯେହେତୁ ଆଉଟଡୋରରେ ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ତାକୁ ଆଖିରେ ରଖି ସେହି ସମ୍ପ୍ରସାରଣର ପ୍ଲାନିଂ କରିଥିଲେ। ତେଣୁ ଆଜି ଆମେ ବହୁତ ଆନନ୍ଦିତ ଏବଂ ସାରା ଗଞ୍ଜାମବାସୀ ସେଥିପାଇଁ ବହୁତ ଉପକୃତ।
400 ବେଡ୍ ରୋଗୀ ଶଯ୍ୟା ବିଶିଷ୍ଟ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରାଯାଇଛି ଏବଂ ତା ସହିତ ଗୋଟେ ଆଉଟଡୋର୍ ଏବଂ କ୍ୟାନ୍ସର ହସ୍ପିଟାଲ 100 କୋଟି ଟଙ୍କାର, ତା ସହିତ ଆପଣଙ୍କର ବର୍ନ ୟୁନିଟ୍, ଏବଂ ପିଲାମାନଙ୍କ ପାଇଁ ଗୋଟେ ଇନଡୋର ଷ୍ଟାଡ଼ିୟମ୍ ଏବଂ ପିଲାମାନେ 900 ପିଲାମାନେ ରହିବା ପାଇଁ ପିଲାଙ୍କର ହଷ୍ଟେଲ, ଏଇଭଳି ଭାବେ ବିଭିନ୍ନ ପ୍ରକାର ଭିତ୍ତିଭୂମିର ବିକାଶ କରାଯାଇଛି।
ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ଉଦ୍ଘାଟନ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ମେଡିକାଲ କଲେଜ ପରିସରରେ ଅନୁଷ୍ଠିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ।
500 ଶଯ୍ୟା ବିଶିଷ୍ଟ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ଉଦ୍ଘାଟନ ହେଇଛି। ମୁଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ, ଏହି ହସ୍ପିଟାଲ ହେବା ଦ୍ୱାରା ଏ ଅଞ୍ଚଳର ଜନସାଧାରଣ ନିଶ୍ଚୟ ଉପକୃତ ହେବେ। ତା ସଙ୍ଗେ ସଙ୍ଗେ ଦୁଇଟି ରାଜ୍ୟ ଯିଏ ଆମ ସୁନ୍ଦରଗଡ଼ ଓଡ଼ିଶା ଉପରେ ନିର୍ଭର କରନ୍ତି, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ସେ ରାଜ୍ୟର ଜନସାଧାରଣ ବି ଆଜି ସ୍ୱାସ୍ଥ୍ୟ ସେବା ପାଇପାରିବେ।
ଶିମିଳିପାଳ ପିଠାବଟା ଫାଟକ କାର୍ଯ୍ୟାଳୟ ପରିସରରେ ବନାଗ୍ନି ନିୟନ୍ତ୍ରଣ ପ୍ରସ୍ତୁତି ହିତାଧିକାରୀଙ୍କ କର୍ମଶାଳା ଅନୁଷ୍ଠିତ। ଅଭୟାରଣ୍ୟକୁ ବନାଗ୍ନି ଦାଉରୁ କିପରି ସୁରକ୍ଷା ପ୍ରଦାନ ହେବ, ସେ ନେଇ କର୍ମଶାଳାର ଆୟୋଜନ କରାଯାଇଥିଲା। ଜଙ୍ଗଲକୁ ନିଆଁରୁ ମୁକ୍ତ ରଖିଲେ ଗ୍ରାମବାସୀଙ୍କୁ ମିଳିବ ପୁରସ୍କାର ବୋଲି କହିଥିଲେ କର୍ମୀ।
ଫାୟାର ଲାଇନ୍ ହିସାବରେ କେତେ କିଲୋମିଟର ଆମେ କରିସାରିଲୁଣି, ଆୱେରନେସ୍ ହିସାବରେ ଆମେ କେତେ କେତେ ଗାଁରେ ଟଚ୍ କଲୁଣି, ଆଉ ନୂଆ ଟେକ୍ନିକ୍ସ ଯେଉଁଟା ଇମ୍ପ୍ଲିମେଣ୍ଟ କରୁଛୁ, ଆମର ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଯେଉଁଟା କ୍ୟାମେରା ଦ୍ୱାରା ହଉ, और ଅଲ୍ ଟେରେନ୍ ଭେହିକିଲ୍ସଟା ଯେଉଁ କିଣାକିଣି ଆମର ହେଉଛି, ଏସବୁଟାକୁ ଆପଣମାନଙ୍କୁ ଅବଗତ କରିବା ଏକ। ତାପରେ ଆପଣଠୁ ସଜେସନ୍ ବି ନେବା କି କେଉଁ ପ୍ରକାର ଆମେ କରିପାରିବା କୋଅର୍ଡ଼ିନେସନ୍।
କନ୍ଧମାଳ ଜିଲ୍ଲାପାଳଙ୍କ ଓସୱାଲ ହଲ୍ରେ ଭୂତଳ ପାଇପ୍ ଜଳ ଯୋଗାଣ ଯୋଜନାର ଶିଳାନ୍ୟାସ କରାଯାଇଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଏହାର ଶିଳାନ୍ୟାସ କରିଛନ୍ତି। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଗୋପାଳପୁର ସର୍କଲରେ ସେବା ନିବୃତ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପୂଜ୍ୟ ପୂଜା ନମନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ରଣପୁର ବ୍ଲକ ଶିକ୍ଷା ଅଧିକାରୀ ବନଲତା ବେହେରା, ନୟାଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଭାପତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କାମାକ୍ଷାନଗର ବ୍ଲକ ସଭାଗୃହରେ ବ୍ଲକସ୍ତରୀୟ ଶିଶୁ ସୁରକ୍ଷା ବୈଠକ ଅନୁଷ୍ଠିତ। ବିଡିଓ ଅବିନାଶ ପାଣ୍ଡିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଶିଶୁମାନଙ୍କ ପାଇଁ ଥିବା ବିଭିନ୍ନ ଆଇନ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଆଇନଜୀବୀ ଶେଷରଞ୍ଜନ ଦାସ, ସିଡିପିଓ ସୌରେନ୍ଦ୍ରୀ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ।